ନାଇଁ, ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ। ତେଣୁ ତାକୁ ବେସ୍ କରିକି ଆମେ ଡେଡ଼୍ ବଡ଼ି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ଼୍ ବଡ଼ି ମିଳିଲା, ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମେ 302 ମଧ୍ୟ ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ, ତଦନ୍ତ ଚାଲୁଥିବା ସମୟରେ, it is a very sensitive ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ଼୍ କୌଣସି ଜିନିଷ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯେଉଁ ଜିନିଷଟା କି ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ। ତେଣୁ ଏଇଟା ହେଉଛି କଥା।
ତାହେଲେ ଜଗା ନାଁ ଲେଖା ହେଇଥିଲା, ଜଗବନ୍ଧୁ ନାଁ।
ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରାଉଚରା କରୁଛୁ। ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି। ଏଇ ଭିତରେ ଆମେ ସବୁଯାକ ଜିନିଷ ଡିସକ୍ଲୋଜ୍ କରିବାଟା ଉଚିତ ହେବନି।
ପରିବାର ତରଫରୁ ଯୋଉ
ନାଇଁ, ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ କରିଛୁ। ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନଟା କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।
ପୋଲିସ ସମ୍ପୂର୍ଣ୍ଣ ନିରପେକ୍ଷ ରହିବ କି?
ସାର୍, ମଧ୍ୟ ଆସିଲେଣି।
ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି, ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ଆମେ ସବୁ ଏଙ୍ଗଲକୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍, ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ SP ଆମର ଗଠନ କରିଛନ୍ତି, ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO, IIC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ, କ'ଣ ହେଇପାରିବ ଏ ଘଟଣାଟା, କାହା ଉପରେ ସତ୍ୟାସତ୍ୟ ହେଇକିରି କ'ଣ ପାଇଁ ହେଇଛି, ଏ ଘଟଣାଟା କେମିତି ହେଲା, ସବୁ ଜିନିଷ ବାହାର କଲା ପରେ।
ସାର୍, PM ରିପୋର୍ଟକୁ କେବେ ଆସିବ ଆଉ ବିଶ୍ରା କିଛି ଟେଷ୍ଟ ପାଇଁ ପଠାଯିବ?
ଆଜି ଆଜ୍ଞା ତଦନ୍ତ, ଆଜି ପୋଷ୍ଟମର୍ଟମ ହେଇଛି, ବିଶ୍ରା ଅତି ଚଞ୍ଚଳ ଆସିବ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ଏ ଟିମ୍ରେ କେତେ ଜଣ IIC, କେତେ?
ଜଣେ IIC ଅଛନ୍ତି, ସଦର IIC ଅଛନ୍ତି ଏବଂ SDPO ସଦର ବି ଅଛନ୍ତି ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ମାନଙ୍କ।
ସାର୍, ସିଜର କିଛି ରହିଛି କି ଘଟଣାସ୍ଥଳ?
ସେଇଟା ଡିସକ୍ଲୋଜ୍ କରିହେବନି ଆଜ୍ଞା।
ସାର୍, ଫୋନ୍ ଟ୍ରାକିଂ କରାଯାଉଛି କି ବର୍ତ୍ତମାନ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସବୁ ଜିନିଷ ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ, ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ କରୁଛୁ। Thank you.
ସ୍ୱର୍ଗତ ଚିତ୍ତରଞ୍ଜନ ପଲେଇଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ପ୍ରଭୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏବଂ ତାଙ୍କର ଏଇ ଯେଉଁ ମୃତ୍ୟୁ ହେଇଛି, ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦାବି ରଖିବି, ଖୁବ୍ ଶୀଘ୍ର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ।
ଭାଇ ସାର୍, ଆପଣ ନା ତାଙ୍କ ସ୍ତ୍ରୀ ଅଭିଯୋଗ, ଏଇଟା କଣ କହିବା?
ସେ ମୋର ନିଜର ଝିଅ ଭଳିକା ଏବଂ ସମସ୍ତ ଅଭିଯୋଗ ପ୍ରତ୍ୟାଭିଯୋଗ ତଦନ୍ତ ପରିସରଭୁକ୍ତ ହେଉ ଏବଂ ମୋର ଆଶା ତଦନ୍ତ ପରେ ଠିକ୍ ଭୁଲ ଉନ୍ମୋଚିତ ହେବ।
ସେ କଣ?
ମୁଁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ମୋର ଦାବି ରହିବ, ଖୁବ୍ ଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସତ୍ୟ ଉନ୍ମୋଚିତ ହେଉ।
ସେ ପରିବାର ବର୍ଗ ସିଧାସଳଖ ଭାବରେ ଆପଣଙ୍କ ଉପରେ ଇଏ ରଖୁଛନ୍ତି।
ପରିବାର ବର୍ଗ ତରଫରୁ ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଇଛି, ସମସ୍ତ କଥା ତଦନ୍ତ ପରିସର ଭିତରେ ରହିବ।
ନିଶ୍ଚିତ ଭାବରେ।